ସରକାରୀ ବାବୁଙ୍କ ପୁଳା ପୁଳା ସମ୍ପତ୍ତି ଭିଜିଲାନ୍ସ ଜାଲରେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ବେଳେ ଛାତ ଉପରୁ ବାହାରକୁ ଫିଙ୍ଗିଦେଲେ ଟଙ୍କା ବିଡ଼ା। ଅଫିସ ଓ ଘର ସମେତ 10ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଆଜି ନବୀନ ଜଗନ ଭେଟ, ଜଳ ବିବାଦ ନେଇ କଥା ହେବା ଭିତରେ ଉଠିବ କି କୋଟିଆ ପ୍ରସଙ୍ଗ? ସେପଟେ ସୀମାରେ ଆନ୍ଧ୍ରର ଦାଦାଗିରି, ଦୃଷ୍ଟି ଆକର୍ଷଣ କରି ସମାଧାନ କରିବାକୁ ଉଦ୍ୟମ କରିବେ କି ମୁଖ୍ୟମନ୍ତ୍ରୀ? ଭୋପାଳ କମଳା ନେହେରୁ ହସ୍ପିଟାଲର ପେଡିଆଟ୍ରିକ୍ ୱାର୍ଡରେ ଅଗ୍ନିକାଣ୍ଡ, 4 ଶିଶୁଙ୍କ ମୃତ୍ୟୁ, 36 ନବଜାତ ସୁରକ୍ଷିତ ଉଦ୍ଧାର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମଧ୍ୟପ୍ରଦେଶ ସରକାର। ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାକୁ ନେଇ ସୁପ୍ରିମକୋର୍ଟଙ୍କ ଚିନ୍ତା, କହିଲେ ସିବିଆଇକୁ ତଦନ୍ତ ପାଇଁ ରାଜ୍ୟଗୁଡ଼ିକ ଅନୁମତି ନ ଦେବା ଉଦ୍ବେଗଜନକ। କେନ୍ଦ୍ରୀୟ ତଦନ୍ତ ସଂସ୍ଥା କହିଲା 8ଟି ରାଜ୍ୟରେ 150 ମାମଲାରୁ କେବଳ 27ଟିର ଯାଞ୍ଚ ପାଇଁ ମିଳିଛି ଅନୁମତି। ଦୁଇଦିନିଆ ଝାରସୁଗୁଡ଼ା ଗସ୍ତରେ ରେଳମନ୍ତ୍ରୀ ଝାରସୁଗୁଡ଼ା ରେଳ ଷ୍ଟେସନ ବୁଲି ଦେଖିଲେ ଅଶ୍ୱିନୀ ବୈଷ୍ଣବ। ଚା ପିଇ ଉଠା ଦୋକାନୀଙ୍କ ସହ କଥା ହେବା ବେଳେ କଲେ ସ୍ଥିତିର ସମୀକ୍ଷା। ଟି20 ବିଶ୍ୱକପ୍ ସେମିଫାଇନାଲରୁ ବାଦ୍ ପଡ଼ିବା ପରେ ଭାରତର ସାନ୍ତ୍ୱନାମୂଳକ ବିଜୟ। ନାମ୍ବିଆକୁ 9 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଗ୍ରୁପ୍ 2ରେ 3ଟି ବିଜୟ ସହ 6 ପଏଣ୍ଟ ପାଇ ରହିଲା ତୃତୀୟ ସ୍ଥାନରେ। ଏବଂ ହ୍ୟାଟ୍ରିକ୍ ବିଜୟ ସହ କୋହଲି ଶାସ୍ତ୍ରୀ ଯୋଡ଼ିର ଯୁଗର ଅନ୍ତ। ପୂର୍ବ ଘୋଷଣା ମୁତାବକ ଟି20 ବିଶ୍ୱକପ୍ ପରେ ନେଲେ ବିଦାୟ। ଦ୍ରାବିଡ଼ଙ୍କ ପ୍ରଶିକ୍ଷଣରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ନୂଆ ଅଧିନାୟକଙ୍କ ଉପରେ ନଜର।